ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ବାବା ପଳେଇ ଆସ।
ସକାଳୁ ସକାଳୁ ସବୁ ଉଠି ସାରିଲେଣି। ଏବେ 6:30 ହେଇଛି, ଉଠି ସାରିଲେଣି ସମସ୍ତେ। ଆଉ ଝିଅ ଉଠିକି ମୋବାଇଲ ଦେଖୁଛି ବିଛଣାରେ, ଆଉ ସମସ୍ତେ ଉଠି ସାରିଲେଣି। ଘର ଓଳେଇବି ଏବେ। ତାପରେ ବହୁତ କାମ ଅଛି। ଘର ଓଳେଇଲା ପରେ ବାସନ ଫାସନ ଧୁଆ ହେବ, ବହୁତ କାମ ଆଜି, ବହୁତ କାମ, କାହିଁକିନା କାଲି ସ୍ମାଇଲ୍ର ଜନ୍ମଦିନ, ସେଥିପାଇଁ ବହୁତ କାମ କିଛି ଆଜିଠୁ ସାରିବା ପାଇଁ ପଡ଼ିବ। କାଲି ତା ଧନର ଜନ୍ମଦିନ।
ନା, ମୁଁ ଡରିବିନି, ମୁଁ ଡରିବିନି। ହେଇଗନି, ମୁଁ ଡରିବି ନା, ମୁଁ ଡରିବି ନା ଭାଉଜ।
ଧନ, କ'ଣ କରୁଛ? କ'ଣ କରୁଛ?
ଆଉ ଏ ବେନାନା ମିଳିବ?
ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି। ମା ପୋଛି ଫୁଟଉଛନ୍ତି। ଭାଉଜ ତ ଘର ଖରିକାରେ ବ୍ୟସ୍ତ ପୁରା। ଭାଉଜ ବହୁତ ସ୍ପିଡ଼ରେ ଘର ଖରୁଛ ନା? ଚାଲ, ଏବେ ବାହାରି ଯିବା କିଛି ବାଟ।
କୁଆଡ଼େ ଯାଉଛୁ? ମୋବାଇଲ କ'ଣ?
ନେ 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 ନେ, ଆରେ ପଇସା ନବ ନା, ଫୋନ କର।
ମାର୍କେଟରୁ ଆସି ପହଞ୍ଚିଲେ, ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। ଚାଲନ୍ତୁ। ଏଇ ତ ଗୋଟେ ଆମ ଘରର ଗଧ, ସେ ଶୋଇଛି, ଖାଲି ଖାଇବ ଶୋଇବ, ୟା ଛଡ଼ା ଆଉ କିଛି ତାର କାମ ହିଁ ନାହିଁ। ଭାଉଜ ଏବେ କ'ଣ କରୁଛନ୍ତି, ଚାଲ ଦେଖିବା କ'ଣ କରୁଛନ୍ତି ଦେଖିବା। ଆଜି ଆଇଟମ୍ କ'ଣ ଭାଉଜ? ଏଇ ଭାଉଜ ବସିଛନ୍ତି, ବସିକି ଚୁଲି
କ'ଣ ଜଣା ପଡ଼ୁଛି? କ'ଣ ଆଇଟମ୍?
ଆଜି ତ ଚିକେନ୍ ହେଲା ଭଳି ଜଣା ପଡ଼ୁଛି। ଯାହା ବି ହେଲେ ଆଜି ଭାଉଜଙ୍କ ଭଉଣୀ ଆସିବ ନା, ସେଥିପାଇଁ ଭାଉଜ ତାଙ୍କର ଚିକେନ୍ କାଟିକି
ଚିକେନ୍ ମୁଁ କାଟିଥିଲି।
ଭାଉଜ ନିଜେ କାଟିକି ଆଜି ରୋଷେଇ କରିଛନ୍ତି।
ହଁ, ମୁଁ କାହିଁ ଚିକେନ୍ କାଟିବି?
ଚାଲନ୍ତୁ ଦେଖିବା କେମିତି ଭାଉଜ ରୋଷେଇ କରୁଛନ୍ତି ଆଜି ଚିକେନ୍। ଆମେ ମାର୍କେଟରୁ ଆସିଲା ବେଳେ ଭାଉଜ ତାଙ୍କର ରୋଷେଇ ସାରିଲେଣି, ତାଙ୍କର ପିଆଜ ଜାରିକି ଆଳୁ ଭାଜିକି ଦେଖନ୍ତୁ। ତାପରେ ଆଗକୁ ଆହୁରି କିଛି ହେବାକୁ ଯାଉଛି। ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ, ଆଜି ଆଇଟମ୍ ସବୁ କ'ଣ ହେଉଛି?
ଖାଲି ଚିକେନ୍।
ଖାଲି ଚିକେନ୍ ଆଜି ହେଉଛି, ଯେହେତୁ କାଲି ଝିଅର ପୂଜା ଅଛି। ଭାଇ ନଥିଲେ, ଭାଇ ଘରୁ କାଲି ଆସିଲେ। ଭାଉଜଙ୍କ ହାତ ତିଆରି ଚିକେନ୍ ଏତେ ସୁନ୍ଦର ଲାଗେ ଯେ ଆପଣମାନେ ଖାଇଲେ ଜାଣିପାରିବେ।
ଦେଖନ୍ତୁ, ଚିକେନଟା ହେଇଗଲାଣି କଷାଟା।
କଲର୍ ହେଇଗଲାଣି, କଲର୍ ଜଣାପଡ଼ୁଛି। ଚିକେନ୍ କଷା ଆମର ହେଇଗଲାଣି ଏବେ। ଫାଇନାଲି ରୋଷେଇ ସରିଗଲା। ଏପଟେ ଚିକେନ୍ ବସେଇ ଦେଇଛି, ଏପଟେ କୋବି ଆଳୁ ଭଜା। 10-15 ମିନିଟ୍ ସରିଯିବ। ଭିଡ଼ିଓଟି କେମିତି ଲାଗି, ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ମାନେ ଯଦି କିଛି ଭୁଲ କିଛି କହୁଥାଏ ବି, ସେଇଟାକୁ ମୁଁ କହିବେ କି ମୁଁ କରେକ୍ସନ୍ କରିବି, ଯଦି କିଛି କହିବାରେ କିଛି ଭୁଲ ହେଉଥାଏ। କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ କହୁନ?
ହୁଁ, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ କହୁନ?
କିଛି କହି ଧନର ସ୍ମାଇଲର ଜନ୍ମଦିନ କାଲି, ସେଥିପାଇଁ ମାର୍କେଟିଂ, ଜନ୍ମଦିନ ପାଇଁ, ସ୍ମାଇଲ୍ ଜନ୍ମଦିନ ପାଇଁ ମାର୍କେଟିଂରେ ବାହାରିଛନ୍ତି ତା ବାବା ଆଉ ମାଉସୀ ଆଉ ଦିଦି। ସବୁ ମନେ କରିକି ଆଣିବ ହେଲା।
ନା, ଇଚ୍ଛା ହଉନି ଆଣିବା ପାଇଁ।
କି?
ଏ ମାସ୍କ ନେଇଛି।
କିଟା କିଟା ଆଣିବ?
ଆହୁରି ଘରେ କରୋନା ଅଛି।
ଏ ମା, ତମେ ଚନ୍ଦା ଭଳିଆ ଦେଖାଯାଉଛ, ଅନାଲ ଦେଖ, ଚନ୍ଦା ମୁଣ୍ଡ ଦେଖାଯାଉଛି।
ତାହେଲେ କାଟିଦେ ତ, କାଟିଦେ।
ପଛ।
ସତ ଯୋଉଟା ସେଇଟା ଦେଖୁଛନ୍ତି ଲୋକ, ପୁଣି କାଟିଦେବେ କାହିଁକି ଦେଇ? ନା ନା, ସତ
ବେଜିତି।
ସେମିତି କଥା କହି ମୋ ଭାଇ ଚନ୍ଦା, ତମର ଚାନ୍ଦି କପାଳ ନାହିଁ।
ଦେଇଗଲେ ଆମ
ହେଲା।
କନ ଭଳିଆ, କନ ଭଳିଆ।
ଭାଇ ଦେଇଥିଲେ ନା ପଇସା ଦେଇଦେ।
ନା।
ନା ନା, ମୁଁ ଦେଇ ମୋ ହାତ ମୁଁ ଚିହ୍ନି ନା, ମୁଁ କିଏ କହିଦଉଛି।
ତୁ କିଏ ମତେ ଚିହ୍ନା? ହଉ, ଆ,
ତମେ ପୁଣି ଯାଇକି ମାରିବ ଆଉ ହାତ ଲାଗା।
ମୋ ମୋବାଇଲଟା ତବ ଟିକେ।
ଭାଇ, ସତରେ ମାସ୍କ ନେଇକି ଯାଇତେ ପଡିବ।
ହଁ ରେ, କରୋନା ଆସିଲାଣି।
କରୋନା ପାଇଁ।
କରୋନା କଣ ଆସିଲାଣି ଜାଣିପାରୁନି ମତେ। କୋଭିଡ ପ୍ରତି ସତର୍କ ହୁଅନ୍ତୁ।
ଫେଡୁ ଏରିଆ ରହିଲେ କଣ ହବ, ଇଏ ହବ।
ହଁ, ଆଣିଦେ।
ମାଉସୀ ପୁରା ହସି ହସି ଯାଉଛନ୍ତି। ପଇସା ନେଇନା କୁଆଡ଼େ ଯାଉଛ?
ଫୋନ ପେ, ଫୋନ ପେ ଅଛି।
ମାଉସୀ ଏବେ କ'ଣ ଭାବୁଛନ୍ତି, କ'ଣ ଆଣିବେ ସବୁ ମାର୍କେଟ?
ଭାବୁଛି କଣ ଆଣିବି ଆଉ।
ଏ ବ୍ୟାଗ ଗୋଟେ ନେଇ ଆସ।
ବ୍ୟାଗ ନା ଥାଉ, ସେଇଠି ଗୋଟେ ନେଇ ଆସିବା। ବ୍ୟାଗ ନାହିଁ, ସବୁ ଆଇଁଷ ହେଇଯାଇଛି।
ଇଏ ଗୋଟେ ପରିବା ଆଣିବା।
ହୁଁ।
ସେଇଠୁ ଗଣିବି, ସେଇଠୁ ବସି।
ଏଇଠି ବସିବୁ, ଏଇଠି ବସିବୁ। ଏ ବାବା ବାବା।
ମାଉସୀ କହୁଛନ୍ତି ସେ ଯେ ସ୍କୁଟି ତା ମାନେ ମଝିରେ ବସିକି ଯିବେ। ଏତେ ଛୋଟ ପିଲା ନା ତମେ? ମାଉସୀ ଦିଅ, ମାଉସୀ ଦିଅ।
ସିଏ କଣ ଆନ ତାକୁ ପଳା।
କଣ ଭଲ ବ୍ୟାଗ ଏଇଟା?
ଭାଇ, କେତେ କଣ ପୁରେଇଛନ୍ତି?
ଥଣ୍ଡା ଲାଗୁନଥିଲା ଏମିତିଆ ପାଗ।
ଆଚ୍ଛା, ତମ ପାଇଁ କ'ଣ ଆଣିବ?
ମୋ ପାଇଁ ସିଙ୍ଗଡ଼ା, ମିଠା ସିଙ୍ଗଡ଼ା ଆଉ
ମିଠା ସିଙ୍ଗଡ଼ା ତମକୁ ଭଲ ଲାଗୁଥିଲା?
ମିଠା ସିଙ୍ଗଡ଼ା, ଖଟା ସିଙ୍ଗଡ଼ା।
ଭଲ ଲାଗୁଥିଲା।
ଆଉ ଝିଅ ପାଇଁ କ'ଣ
ବସ।
ମୁଁ ଚାଟ୍ ଖାଇନି।
ପାଣି ବାଲା ଆଣିବୁନି?
ପାଣି ବାଲା।
ପାଣି ବାଲା ଆଣିବୁନି?
ଶୁଖିଲା ଲୋ ବାପ, ଇଏ ତ ଗାଡ଼ିରେ ବସିଲା ଜାଗା ନାହିଁ। ଏ ମାଉସୀ ଆମର ଏତେ ମୋଟା ଯେ।
ଏବେ ଅଧା ବାଟ, ଅଧା ବାଟ।
ଏଠୁ କରିମିନି ଆଉ।
ଫାଇନାଲି ସବୁ କାମ ସରିଗଲା। ସମୟ ଏବେ ହେଇଛି 11ଟା। ବାପା ବୋଉ ପୁଅ ସବୁ ଖାଇକି ଶୋଇଲେଣି। ମୁଁ ଖାଇନି କି ଝିଅ ତା ବାବା ଖାଇନାହାନ୍ତି କି ଆଉ ନଣନ୍ଦ ଆଉ ଆମ ଭଉଣୀ ଯିଏ ଆସିଛି କାଲି ଝିଅର ଜନ୍ମଦିନ ପାଇଁ, ସେ ବି ଖାଇନି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋ ଝିଅକୁ ଝିଅ ବି ଶୋଇପଡ଼ିଲାଣି। କ'ଣ କରୁଛନ୍ତି ସେମାନେ? ଏତେ ରାତି ହେଲାଣି, ଚାଲନ୍ତୁ ଦେଖିବା।
ଏ ଭିଡ଼ିଓ ବ୍ୟାଗ ଭିଡ଼ିଓ।
କ'ଣ ଚାଲିଛି ସବୁ? ଖାଇବ ନେଇ ନା ନା?
ଭାଇ, କଣ ଚାଲିଛି ଇଣ୍ଡିଆରେ? ଏବେ ଫଗ୍ ହିଁ ଚାଲିଛି।
ଖାଇବେନି? ଭୋକ ଲାଗୁନି ନା କ'ଣ? ଚାଲୁନ ଖାଇ, କାଲି ବେଣୁସୁ ଉଠେଇବା ପଡ଼ିବ ନା।
ଭାଇ, ଆମେ କୁଆଡେ
ଏଇ ଯୋଉ ଫୋନ ରେକର୍ଡିଂ କଣ ଏଇଟା ପୋଷ୍ଟ କରିବେନି ହେଲା। ତମର ହଉଛି।
କ'ଣ ହେଲା? ଆମର ହେଲା କ'ଣ? କି ଲୋକ।
3 ଲିଟର ମିଶେଇଥିଲେ ଅଏଲ, ଇଏ 500, 4 ଲିଟର ହେଇଥିଲା ଟୋଟାଲ। 2 ଲିଟର ଭଳିଆ ଥିବ।
2 ଲିଟର।
ହଁ, 3.5 ଲିଟର କେତେ ଟଙ୍କା?
11:30 ଏବେ ଆମେ ଖାଉଛୁ ରାତି। ସମସ୍ତେ ପ୍ରାୟ ଖାଇକି ଅଧା ନିଦ ଭାଙ୍ଗି ସାରିଲେଣି, ଆମେ ଏବେ ଖାଉଛୁ।
କାଲି ଝିଅର ଜନ୍ମଦିନ ବୋଲି ବହୁତ କାମ ବ୍ୟସ୍ତ।
ତୁମେ ଆଗକୁ ଆସି କୁହ, ତୁମେ ଆଗକୁ ଆସି କୁହ, ପଛରେ କାହିଁ କହୁଛ? କାଲି ଗୋଟେ ଜଲ୍ଦି ଉଠିବା ପାଇଁ ପଡ଼ିବ। କି କଷ୍ଟ ମଣିଷ ଜୀବନଟା, କି କଷ୍ଟ।
ୟୁଟ୍ୟୁବ କରିବା ବେଶୀ କଷ୍ଟ।
ଖାଲି କାମ କରି କରି ପଳେଇ ଯାଉଛି। ଆପଣମାନେ ଯଦି ଖାଇନଥିବେ,
ଆସନ୍ତୁ ଖାଇବା।
ଆସନ୍ତୁ ଖାଇବେ, ନହେଲେ ଖାଇ ଯଦି ଶୋଇପଡ଼ିଲେଣି ଶୋଇପଡ଼ନ୍ତୁ। ଆମେ ଖାଇକି ଶୋଇବୁ।
ଏଇଟା ଏଇଟା ଏଇଟା।
ନା ନା, ସେଟା ନୁହେଁ, ସେପଟା ସେଇଟା ବଡ଼
ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି।